ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡିରେ ମିଳିଛି ନୂଆ ଦାୟିତ୍ୱ। ସେ ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ ହୋଇଛନ୍ତି। ସେହିଭଳି ଚନ୍ଦ୍ରଶେଖର ବିଜେଡି ଉପସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ତାଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ଦେଇଛନ୍ତି। ଏହା ଉପରେ ପ୍ରତିକ୍ରିୟାରେ ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି ଯେ ଦଳର ସୁପ୍ରିମୋ ମୋତେ ଇସ୍ତାହାର କମିଟି ଅଧ୍ୟକ୍ଷ କରିଥିବାରୁ କୃତଜ୍ଞତା ଜଣାଉଛି। ସେହିଭଳି ଭୃଗୁ ବକ୍ସିପାତ୍ରଙ୍କ ବିଜେଡିରେ ଯୋଗଦାନ ନେଇ କହିଛନ୍ତି, ଭୃଗୁଙ୍କ ବାପାଙ୍କ ସହିତ ସମ୍ପର୍କ ପୁରୁଣା, ତାଙ୍କର ଯୋଗଦାନ ପରେ ଦଳ ଶକ୍ତିଶାଳୀ ହେବ।
ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ସାହୁ। ସେ ବର୍ତ୍ତମାନ ତାଙ୍କୁ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରାଯାଇଛି। ଚନ୍ଦ୍ରଶେଖର ବାବୁ, କ'ଣ କହିବେ, ବ୍ରହ୍ମପୁର ପାଇଁ କ'ଣ ସବୁ ଆଲୋଚନା କରୁଛି, କ'ଣ ସମୀକରଣ ହେଉଛି?
ଦେଖନ୍ତୁ, ଆପଣ ପଚାରିଲେ ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ କରାଯାଇଛି ଏବଂ ଓଡ଼ିଶାର ଏଇଟା ମ୍ୟାନିଫେଷ୍ଟୋ କମିଟି ଏବଂ ଆମର ବିଜୁ ଜନତା ଦଳର, ସେଥିରେ ଯେଉଁ ମୋତେ ଚେୟାରମ୍ୟାନ୍ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଯିଏକି ଆମ ଦଳର ସୁପ୍ରିମୋ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଯେ ସେ ମୋତେ ଏହି ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମୋ ଉପରେ ବିଶ୍ୱାସ ରଖିଛନ୍ତି।
ଚନ୍ଦ୍ରଶେଖର ବାବୁ, ଆଜି ଭୃଗୁ ବକ୍ସିପାତ୍ର ଦଳରେ ଯୋଗ ଦେଇଛନ୍ତି, ଯିଏକି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଗତ ନିର୍ବାଚନରେ। କ'ଣ କହିବେ, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ବିରାଟ ପରିବାର ହେଲାଣି ଏବଂ ଆଜି ଭୃଗୁ ବକ୍ସିପାତ୍ର ଯେଉଁ ଜଏନ୍ କରିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ବିକାଶରେ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ଅନୁପ୍ରାଣିତ ହେଇଛନ୍ତି। ଆପଣ ଜାଣନ୍ତି, ଭୃଗୁ ବକ୍ସିପାତ୍ର ଯେଉଁ ଫ୍ୟାମିଲିରୁ ଆସିଛନ୍ତି, ତାଙ୍କର ବାପା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ସହିତ ମୁଁ ମଧ୍ୟ ଥିଲି। ତାଙ୍କର ମୋର ଅତି ଘନିଷ୍ଠ ବନ୍ଧୁତା ଥିଲା ଏବଂ ସିଏ ସବୁବେଳେ ବିଜୁବାବୁଙ୍କ ସହିତ ଏବଂ ସହଯୋଗୀ ଥିଲେ। ତେଣୁ ସେ ପୁନର୍ବାର ତାଙ୍କର ପୁରୁଣା ପରିବାରକୁ ଫେରିଛନ୍ତି, ତେଣୁ ତାଙ୍କୁ ଅଧିକ ଅଧିକ ସ୍ୱାଗତ କରାଯାଉଛି।
ଦେଖୁଥିଲେ ଯେଉଁଭଳି ଭାବରେ ଚନ୍ଦ୍ରଶେଖର ସାହୁ, ଯିଏକି ବର୍ତ୍ତମାନର ସାଂସଦ ଅଛନ୍ତି, ସେ କହିଛନ୍ତି ଯେ ଭୃଗୁ ବକ୍ସିପାତ୍ର ଯୋଗ ଦେବା ପରେ ଦଳ ଶକ୍ତିଶାଳୀ ହେବ, ତାଙ୍କର ପୁରୁଣା ସମ୍ପର୍କ ରହିଛି। ସେଇଭଳି ଭାବରେ ବ୍ରହ୍ମପୁରର ଯେଉଁ ସଂସଦୀୟ କ୍ଷେତ୍ର ଓ ଅନ୍ୟ ଅଞ୍ଚଳର ମଧ୍ୟ ଯେଉଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରହିଛି, ତାର ଲିଷ୍ଟ ମଧ୍ୟ ଆସିବାର ରହିଛି। ଆଉ ଆଗ ଧାଡ଼ିରେ ରହିଛନ୍ତି ସାଂସଦ ପ୍ରାର୍ଥୀ ପାଇଁ ଭୃଗୁ ବକ୍ସିପାତ୍ର। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।